ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଭାଲୁ ଆକ୍ରମଣରେ ଯୁବ ଚାଷୀ ଗୁରୁତର। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ କାର୍ଯ୍ୟାଳୟ ଅଧୀନସ୍ଥ ବିଶୋଇ ରେଞ୍ଜର ଦୁଆରଶୁଣି ଗାଁର କୁଲଙ୍ଗଡିହି ସାହିରେ ଏଭଳି ଏକ ଅଘଟଣ ଦେଖିବାକୁ ମିଳିଛି। ଗୁରୁତର ଯୁବ ଚାଷୀ ହେଲେ କୁଲଙ୍ଗଡିହି ଅଞ୍ଚଳର ସମଲ ମୁଣ୍ଡା। ରବିବାର ବିଲରେ ଚାଷ କାମ କରୁଥିବା ସମୟରେ ରାସ୍ତାକଡ଼ ଜଙ୍ଗଲ ଆଡ଼ୁ ହଠାତ୍ ଏକ ମାଇ ଭାଲୁ ଚାରୋଟି କୁନି ଛୁଆଙ୍କୁ ଧରି ରାସ୍ତା ପାରି ହେଉଥିବା ବେଳେ ସାମ୍ନାସାମ୍ନି ହୋଇଯାଇଥିଲା। ଭାଲୁଟି ସଙ୍ଗେ ସଙ୍ଗେ ଯୁବକଙ୍କୁ ଆକ୍ରମଣ କରିଥିବା ବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ବିଶୋଇ ରେଞ୍ଜର ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ବେଳେ ଯୁବ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ମୟୂରଭଞ୍ଜରୁ ସତ୍ୟଜିତ କଲିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।